ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ଦେଖନ୍ତୁ, ଆଜି ମୁଁ ଭିଡ଼ିଓ ନେଇ ଆସିଛି OSSSC ଯେଉଁ 2895 ପୋଷ୍ଟ ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଦେବି। ପୁରା ଡିଟେଲ୍ସରେ କହିବି, ଆପଣଙ୍କ ନେଗେଟିଭ୍ ମାର୍କିଂ ପାଖରୁ ଆରମ୍ଭ କରି ଏକ୍ଜାମ୍ କେମିତି ଆପଣ କ୍ୱାଲିଫାଇ କରିବେ ଆଉ କାହା ପାଖରୁ ପଢ଼ିବେ, କେମିତି ପଢ଼ିବେ, ଯେମିତି ଏକ୍ଜାମ୍ରେ ଆପଣଙ୍କର ଯଦି ଆପଣ ମେହନତ କରନ୍ତି, ଆପଣ 100% ଆପଣଙ୍କ ସିଲେକ୍ସନ୍ ରହିବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆଗରେ ନେଇ ଆସିଛି ନୋଟିଫିକେସନ୍ଟି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ, ପ୍ରଚୁର ପ୍ରଚୁର ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଆପଣମାନେ ତ ଜାଣିସାରିଥିବେ ଯେ ଆପଣଙ୍କର ଗତକାଲି ରାତିରେ, ଇଏ ବିଳମ୍ବିତ ରାତିରେ ଇଏ ନୋଟିଫିକେସନ୍ଟି ଆସିଥିଲା। ତ ସେତେବେଳେ ମୁଁ ଦେଖିଲି କି ଯେ ନୋଟିଫିକେସନ୍ ଆସିଯାଇଛି, ତ ସେତେବେଳେ ଭିଡ଼ିଓ ବନେଇବା ମୁଁ ଠିକ୍ ମନେ କଲି ନାହିଁ, କାହିଁକିନା ଭିଡ଼ିଓ ତ ସମସ୍ତେ ବନାଉଛନ୍ତି, ଆପଣମାନେ ଜାଣିଛନ୍ତି। ଆପଣ ଯେଉଁମାନେ ବି ଆସିଛନ୍ତି ମୋ ଭିଡ଼ିଓକୁ ଦେଖିବା ପାଇଁ, ସେମାନେ ଜାଣିଛନ୍ତି, ଅଟୋମେଟିକ୍ ତାଙ୍କୁ ଜଣାଅଛି ଯେ ପୋଷ୍ଟ ଆସିଯାଇଛି, ନୁହେଁ କି ସେମାନେ ମୋ ଭିଡ଼ିଓରୁ ପ୍ରଥମ ଥର ପାଇଁ ଜାଣୁଛନ୍ତି। କିନ୍ତୁ ସେମାନେ ଦେଖିବାକୁ ଏଇଥିପାଇଁ ଆସିଛନ୍ତି ଯେ ଡାଉଟ୍ ତାଙ୍କର ଯେଉଁ ଅଛି, ଡାଉଟ୍ କ୍ଲିୟର ପାଇଁ। ତେଣୁ ମୁଁ ଚାହିଁଲି ଯେ ଭିଡ଼ିଓ ସେତେବେଳେ ବନେଇବି ଯେତେବେଳେ ନୋଟିଫିକେସନ୍କୁ ମୁଁ ଫୁଲ୍ ରିଡ୍ କରିନେବି। ତ ନୋଟିଫିକେସନ୍ ବାବଦରେ ମୁଁ ସବୁକିଛି ଜାନକାରୀ ମୋତେ ମିଳିଯିବ, ସେତେବେଳେ ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ମୋ ଭିଡ଼ିଓ ଲେଟ୍ରେ ଆସିଲେ ମଧ୍ୟ ଆପଣଙ୍କୁ ବହୁତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଏଥିରେ ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ରହିଛି, ଇଏ ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି ବା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ନୁହେଁ। ମୁଁ ଆପଣଙ୍କୁ ପ୍ରଥମରେ କହିଦେଉଛି, ପ୍ରଥମେ କ୍ଲିୟର, ଆପଣ ଏ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ନୁହେଁ। ଇଏ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ଏଇ ଡିଷ୍ଟ୍ରିକ୍ଟରେ ଏତେ ପୋଷ୍ଟ ଆପଣଙ୍କର ମାନେ ମତଲବ ଚାକିରି କରିବେ, ନୁହେଁ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଲଗା ଡିଷ୍ଟ୍ରିକ୍ଟ ପିଲା ବି ଚାକିରି କରିବେ, ବୁଝିଲେ? ତେଣୁ ଆପଣଙ୍କର ଯେଉଁ କଟଅଫ୍ ଯିବ, ସେଟା ଡିଷ୍ଟ୍ରିକ୍ଟ ୱାଇଜ୍ ଯିବନି, ସେଟା ପୁରା directly state wise, category wise ଆପଣ ଚାଲିଯିବ, ବୁଝିପାରିଲେ? ଯେମିତି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର UR, SEBC, SC, ST, male, female ଏମିତି ହିଁ ଯିବ, ଡାଇରେକ୍ଟଲି ଗୋଟେ କଟଅଫ୍ ଯିବ। ତ ସେଥିରେ ଆପଣଙ୍କୁ କ'ଣ କରିବ ନା, ଯେଉଁମାନେ ବି ସେ କଟଅଫ୍ରୁ ଅଧିକ ମାର୍କ ରଖିଥିବେ, ସେମାନେ ଯେକୌଣସି ଜାଗାରେ ଯେକୌଣସି ପୋଷ୍ଟ ଗୋଟେ ପାଇବେ, ବୁଝିପାରିଲେ? ତ ଏମିତି ନୁହେଁ କି ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ କହିବେ, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଫାଇଟ୍ କରିବେ, ସେମିତି କିଛି ନାହିଁ, ବୁଝିପାରିଲେ? ତ ଇଏ ରହୁଛି ଆପଣଙ୍କର ଭ୍ୟାକେନ୍ସି ଉପରେ ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ଭ୍ୟାକେନ୍ସି ସବୁଥିରେ ମିଶିକି ଅଛି। ଆପଣ ଭ୍ୟାକେନ୍ସି କେତେ ପ୍ରକାର ଅଛି ଆପଣମାନେ ଜାଣିଛନ୍ତି, ବୁଝିପାରିଲେ? ଇଏ ରହୁଛି, ମୁଁ ପ୍ରଥମେ ଆପଣଙ୍କୁ ଦେଖେଇଲି ଯେ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ RI ଅଛି, RI ଆଉ ଆପଣଙ୍କର ରହିଛି କ'ଣ, ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ଆପଣଙ୍କ ARI ରହିଛି, ଆପଣଙ୍କର ଯେଉଁ ଅମିନ ରହିଛି ଆଉ ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର ଯେଉଁ SFS ଅଛି। ତ ପାଞ୍ଚ ପ୍ରକାର ପୋଷ୍ଟ ରହିଛି। ଏ ପାଞ୍ଚ ପ୍ରକାର ପୋଷ୍ଟରେ ଆପଣ 2895ଟି ପୋଷ୍ଟ ରହିଛି। ଆପଣଙ୍କୁ ଡିଟେଲରେ ସେ ପୋଷ୍ଟ ବିଷୟରେ ତ ଆପଣ ଜାଣିଛନ୍ତି, ତେଣୁ ଦେଖେଇବା ମନେ କରିବେନି। ଯେଉଁଟା ଜାଣିବା କଥା ମୁଁ ସେଇ କଥାକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁଠୁ ଜାଣିବା କଥା ରହୁଛି ଆପଣଙ୍କର ଯେ ଅନଲାଇନ୍ ରେଜିଷ୍ଟ୍ରେସନ୍ କ'ଣ ଆଉ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ରହିଛି ଅଲଗା ଅଲଗା ଡେଟ୍, ସେ କ'ଣ। ଦେଖନ୍ତୁ, ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଯେକୌଣସି ଗୋଟେ ଫର୍ମ ଆବେଦନ କରିବେ, ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇନି, ପୂର୍ବରୁ ଆପଣ ଆବେଦନ କରିନାହାନ୍ତି OSSSCରେ କୌଣସି ଫର୍ମ ବା ଆପଣ ID password ଭୁଲି ଯାଇଛନ୍ତି, ତ ସେ କ୍ଷେତ୍ରରେ କ'ଣ ହୁଏ? ଆପଣଙ୍କ ନ୍ୟୁ ରେଜିଷ୍ଟ୍ରେସନ୍ ହୋଇଥାଏ, ବୁଝିପାରିଲେ? ତେଣୁ ରେଜିଷ୍ଟ୍ରେସନ୍ ଆଉ ଫର୍ମ ଆବେଦନ ଦୁଇଟା ଯାକ ଏକା ସାଙ୍ଗରେ କରୁଛନ୍ତି, ତେବେ ଆପଣ 25/1/2024 ପୂର୍ବରୁ ଆପଣ ଆବେଦନ କରିନିଅନ୍ତୁ। ଆଉ ଯାହାର ରେଜିଷ୍ଟ୍ରେସନ୍ ହେଇକି ଅଛି, ବଟ୍ ସେମାନେ ଆବେଦନ 31/1/2024 ପୂର୍ବରୁ କରିଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକି ନା OSSSC site ଏମିତି ଗୋଟେ ସାଇଟ୍ ଯେଉଁଥିରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ରହିଥାଏ, ବହୁତ ହି ସାଇଟ୍ ପ୍ରୋବ୍ଲେମ୍ ରହିଥାଏ। ଯେତେ ଜଲ୍ଦି ଆବେଦନ କରିବେ, ସେତେ ଜଲ୍ଦି ଆପଣ କନଫର୍ମ ରହିବେ। ନହେଲେ ତା ପାଇଁ ଆପଣ ପଢ଼ାପଢ଼ି ବି ଠିକ୍ସେ କରିପାରିବେ ନାହିଁ। ଗୋଟେ ମାସ ଏବେ ଦେଇଛି ଡେଟ୍ ଆପ୍ଲାଏ କରିବା ପାଇଁ, ଗୋଟେ ମାସ ଆପଣ ଟେନସନ୍ ରହିବେ। ତେବେ ଆସନ୍ତୁ ଆଗକୁ ବଢ଼ିବା। ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ରହିଛି ସ୍କେଲ୍ ଅଫ୍ ପେ, ଯେଉଁ ରହିଛି ବେସିକ୍ ପେ, ଇଏ ରହୁଛି ବେସିକ୍ ପେ, ବୁଝିଲେ? ଏଥିରେ ଆପଣଙ୍କର ପାଖାପାଖି ଏବେ 46% DA ଚାଲିଛି। ତ ସେଇଟା ଆପଣଙ୍କର 50% DA ହେବାକୁ ଯାଉଛି, ଯେଉଁ ନେକ୍ସଟ ମନ୍ଥରେ ଜାନୁଆରୀରେ ସେଇଟା ହେବାକୁ ଯାଉଛି, ବଟ୍ ନେକ୍ସଟ ମନ୍ଥରେ ଜାନୁଆରୀ 31ରେ ସେ ପେମେଣ୍ଟ ଆସିବ। ତ ଇଏ 46% ଯେଉଁ ସେଇଟା 50%, ମତଲବ ଆପଣ ବେସିକ୍ ପେ ଯଦି ଆପଣ RI, ମନେକର RI ପାଇଗଲେ, ତ ଆପଣ 35,400 ଆପଣଙ୍କର ବେସିକ୍ ପେ ରହିବ। ତ ତାର 50% ଆପଣ DA ରହିବ। ତାପରେ ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ, ଯେଉଁ ଆପଣ କ୍ୱାର୍ଟର ଯଦି ନ ରହିଲେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ଆପଣ ଯେଉଁ କ୍ୱାର୍ଟର ନେଲେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବନି, ରେସନ ମନି ଆଲାଉନ୍ସ ମିଳିବ, ଏମିତି TPT ତ TA, ଏମିତି ସବୁ କିଛି ଯୋଡ଼ି ଯୋଡ଼ାକି ଆପଣଙ୍କର ପେମେଣ୍ଟ ଆସେ, ବୁଝିପାରିଲେ? ତେଣୁ ୟାକୁ ଡରନ୍ତୁନି ଯେ ମୁଁ ଏତେ କଷ୍ଟରେ ଗୋଟେ ଜବ୍ ପାଇବି ଆଉ ମାତ୍ର 35,400 ଆପଣଙ୍କ କମେଇବେ କି। ସେମିତି ଆପଣଙ୍କ ICDS ଯେଉଁ ରହିଛି, ଏଇଟା ଫିମେଲ୍ ମାନେ ଓନ୍ଲି ଫିମେଲ୍ ଆବେଦନ କରିବେ, ଯେଉଁଟାକି ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ଇଏ ମଧ୍ୟ ସେଇ ସେମ୍, ବୁଝିପାରିଲେ? ମେଟ୍ରିକ୍ ଲେବୁଲ୍ ଯେଉଁ ମ୍ୟାଟ୍ରିକ୍ସ ଲେବୁଲ୍ 9, ବୁଝିପାରିଲେ? ଇଏ ଲେବୁଲ୍ 9ରେ ଆପଣଙ୍କର ପେମେଣ୍ଟ ତ ରହିଛି। ଇଏ ରହିଛି 3, 4, 5କୁ ଦେଖନ୍ତୁ, ଇଏ ରହିଛି 19,900, 18,000, 18,000। ଏଥିରେ ମଧ୍ୟ ସେମିତି ଆପଣ 30,000 ଏବଭ୍ ଆପଣଙ୍କୁ।
ଦେଖିବାକୁ ମିଳିବ, ବୁଝିପାରିଲେ? ତ ଇଏ ଯେଉଁ ଦୁଇଟା, ପ୍ରଥମ ଦୁଇଟା ଦେଖିଲି, ତାର ଏଜୁକେସନ୍ କ୍ୱାଲିଫିକେସନ୍ ଅଲଗା, ଇଏ ତିନିଟାର ଏଜୁକେସନ୍ କ୍ୱାଲିଫିକେସନ୍ ଅଲଗା, ବୁଝିପାରିଲେ? ବଟ୍ ଇଏ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର, ଇଏ ଅନଲି ଫିମେଲ୍ ଆବେଦନ କରିପାରିବେ। ତ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କୁ ମୁଁ କହିଦେଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଦୁଇଟା ଯାକ ଡିଗ୍ରୀ ରହିଛି, ବୁଝିପାରିଲେ? ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଅଙ୍ଗନବାଡ଼ି ସୁପରଭାଇଜର, RI ଏ ଦୁଇଟି ଆବେଦନ କରିପାରିବେ। ବଟ୍ ଅଙ୍ଗନବାଡ଼ି ସୁପରଭାଇଜର ଅନଲି ଫିମେଲ୍, ଏଠି ଆପଣ ଦେଖିପାରୁଥିବେ। ତ ଅନ୍ୟ ଷ୍ଟ୍ରିମ୍ ଯେଉଁ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଇଏ 20ରୁ 38 ହେଇଥିବା ଦରକାର, ଇଏ 21ରୁ 38 ହେଇଥିବା ଦରକାର। ଇଏ ବି ଏଜ୍ ଦେଖି ନିଅନ୍ତୁ, 1 ଜାନୁଆରୀ 2023 ଅନୁସାରେ, ବୁଝିପାରିଲେ? 1 ଜାନୁଆରୀ 2023 ଅନୁସାରେ ଆପଣ ହେଇଥିବା ଦରକାର। କାହିଁକିନା ବହୁତ ପିଲାଙ୍କ କନଫ୍ୟୁଜ୍ ଥିବ ଯେ 1 ଜାନୁଆରୀ 2024ରୁ ଆପ୍ଲାଏ ପାଖାପାଖି ଷ୍ଟାର୍ଟ ହେଉଛି 2 ଦିନ ପୂର୍ବରୁ, ତ 1 ଜାନୁଆରୀ 2024 ରହିବ। କିନ୍ତୁ ଇଏ ନୁହେଁ। ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏହା ରୁଲ୍ ଅଛି, ଯଦି ଗୋଟେ ଦିନ ପୂର୍ବରୁ ବି ଫର୍ମ ବାହାରେ, ତାହେଲେ ସେଇ ବର୍ଷର 1 ଜାନୁଆରୀ 1 ସେଇ ବର୍ଷ ହିଁ ଲାଗିବ, ବୁଝିପାରିଲେ? ଯଦି ଏହା 2 ଦିନ ପରେ ବାହାରିଥାନ୍ତା, ଅର୍ଥାତ୍ 1 ତାରିଖ 2 ତାରିଖ ଫର୍ମ ଆବେଦନ ହୋଇଥାନ୍ତା, ତ ଇଏ 2024 ହେଇଥାନ୍ତା, ବୁଝିପାରିଲେ? ତେବେ ଆପଣମାନେ ଜାଣିଛନ୍ତି ଇଲେକ୍ସନ୍ ଆସୁଛି, ତେଣୁ କିଏ ଏତେ ରିସ୍କ ନେବ? ହେଲା, ସରକାରଙ୍କୁ ବି ତାଙ୍କର ଚିନ୍ତା ଥାଏ। ଦେଖନ୍ତୁ, ଏଠି ଯେଉଁ 20ରୁ 38 ବର୍ଷ ରହିଛି, ଇଏ ରେଭେନ୍ୟୁ ଇନ୍ସପେକ୍ଟର ପାଇଁ, ତା ଇଏ ହେଉଛି ଜେନେରାଲ କ୍ୟାଟେଗୋରୀ ପାଇଁ, ବୁଝିପାରିଲେ? ଆଉ ଆପଣମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ 38ରୁ କମ୍ ହେଇଥିବେ, 38ରୁ ଅଧିକ ନୁହେଁ। ଯେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର ହିଁ ନାହିଁ, କାହିଁକିନା ସବୁ ଡିଫେନ୍ସ ପିଲା ହିଁ ଅଛନ୍ତି। ଏଥିରେ 21ରୁ 38 ରହୁଛି ଆପଣଙ୍କର ଫିମେଲ୍, ଆଉ ଇଏ ସବୁ ରହୁଛି 20ରୁ 38, ବୁଝିପାରିଲେ? ଏଥିରେ ରହିଛି ଦୁଇ ପ୍ରକାର ପୋଷ୍ଟ ରହିଛି। ତାପରେ ଆସୁଛି ଆପଣ ତଳକୁ ରହୁଛି ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର, ଇଏ ମଧ୍ୟ ଆପଣଙ୍କୁ ରହୁଛି 21ରୁ 38, ଇଏ 21ରୁ 38 ରହୁଛି, ବୁଝିପାରିଲେ? ସିଏ ରହୁଥିଲା 20ରୁ 38, ଇଏ 21ରୁ 38 ରହୁଛି, ବୁଝିପାରିଲେ? ତ ଆପଣ ଯଦି 20 ବର୍ଷ ହେଇଛନ୍ତି, ଆପଣ 21 ହେଇନାହିଁ, ତାହେଲେ ଆପଣ ଦୁଇଟି ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ସିଏ ହେଉଛି ARI ଆଉ ଅମିନ, ବୁଝିପାରିଲେ? ARI ଓ ଅମିନ ହେଇପାରିବେ। ଆଉ ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ମଧ୍ୟ ଆପଣ ସେ ପୋଷ୍ଟକୁ ନେଇପାରିବେନି। ଅନଲି ଏଇ ଦୁଇଟି ପୋଷ୍ଟ ଆପଣ ଆବେଦନ କରିପାରିବେ, ବାକି ମାନେ ମିଳିବ। ବାକି ରହିଲା ଆଉ ଯିଏ 21 ପ୍ଲସ୍ ଅଛି, ଆଉ ଆପଣ ଯଦି 21 ପ୍ଲସ୍ ଅଛନ୍ତି ବା ଡିଗ୍ରୀ କରିନାହାନ୍ତି, ତାହେଲେ ଆପଣ ଆଉ ଗୋଟେ କ'ଣ ମିଳିଯିବ? SFS ଆପଣଙ୍କୁ ମିଳିଯିବ। ଯଦି ଡିଗ୍ରୀ କରିଛନ୍ତି, ଆପଣ ସବୁ ଆବେଦନ କରିପାରିବେ, ବୁଝିପାରିଲେ? ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଜାଣିଥିବେ ଯେ ଏଜ୍ ରିଲାକ୍ସେସନ୍ ଆପଣ SC, ST ଆଉ SEBCଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଅତଏବ ଯେଉଁଟା 38 ଆପଣଙ୍କର ଦେଖୁଛନ୍ତି, ସେଟା 43 ଏଜ୍ ବି ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ବହୁତ ଯେଉଁ ରହିଛନ୍ତି ଅପର ଏଜ୍ ବାଲା, ସେମାନେ ତ ନିଶ୍ଚିତ ଆବେଦନ କରିବେ, କାହିଁକିନା ତାଙ୍କୁ କୌଣସି ଫର୍ମ ଆବେଦନ କରିବାର ସୁଯୋଗ ହିଁ ନାହିଁ। ତ ୟାକୁ ନିଶ୍ଚିତ ଭାବେ ସେମାନେ ଏହାକୁ ଯେମିତି ଡୁ ଅର୍ ଡାଏ ସେମିତି ଭାବିକି ୟାକୁ ଆବେଦନ କରିବେ, ବୁଝିପାରିଲେ? ବହୁତ ପ୍ରିପାରେସନ୍ କରିବେ, କାହିଁକିନା ତାଙ୍କ ପାଖରେ ଜ୍ଞାନ ବହୁତ ଅଧିକ, ସେମାନେ ବହୁତ ବର୍ଷ ଧରି ପଢ଼ୁଛନ୍ତି, ବୁଝିପାରିଲେ? ତାପରେ ରହୁଛି ଆପଣଙ୍କର ଅପର ଏଜ୍ ଲିମିଟ୍, ଯେଉଁଟା ଆପଣ ଯଦି ଜେନେରାଲି ବି ହେଇଥିବେ ନା, କିନ୍ତୁ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। କିନ୍ତୁ ଯେଉଁ ଜେନେରାଲ ହେଇଥିବେ କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍, ତାଙ୍କୁ ସେଇ 38 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। 38 ପ୍ଲସ୍ ହେଇଥିଲେ ସେମାନେ ଫର୍ମକୁ ଆବେଦନ କରିପାରିବେ ନାହିଁ। ଆଉ ଗୋଟେ କଥା ସେ ରଖିଛି, ଏଠି ଦେଖିପାରୁଥିବେ, କ୍ଲିଅରଲି ମେନସନ୍ ଅଛି, ଆପଣ ଦେଖିପାରୁଥିବେ, ଆପ୍ଲିକେଣ୍ଟ ହ୍ୟାଭିଂ ଟେମ୍ପୋରାରୀ ଡିସାବିଲିଟି, ଯେଉଁମାନେ ଟେମ୍ପୋରାରୀ ଡିସାବିଲିଟି ଅଛନ୍ତି, ହାଲକା କି ଡିସାବିଲିଟି ମତଲବ କିଛି ହାଲକା ତାଙ୍କର ପ୍ରୋବ୍ଲେମ୍ ଅଛି, ବୁଝିପାରିଲେ? ତ ସେମାନେ କ'ଣ କରନ୍ତି? PWDରେ ଆପ୍ଲାଏ କରିଦିଅନ୍ତି। କିନ୍ତୁ ଏଠି ଯେଉଁ କହିছে ଟେମ୍ପୋରାରୀ ଡିସାବିଲିଟି PWDରେ ରିଜେକ୍ଟ ହେଇଯିବ। PWDରେ ଆପଣ ଫର୍ମ ଆବେଦନ କରିପାରିବେ ନାହିଁ। ଯଦି କରିବେ, ଆପଣ ଡକୁମେଣ୍ଟ ଭେରିଫିକେସନରେ କ'ଣ ହେବେ? ରିଜେକ୍ଟ ହୋଇଯିବ ବୋଲି ସିଏ ଲେଖିଛି, ବୁଝିପାରିଲେ? ଆଉ ଗୋଟେ ବହୁତ ବଢ଼ିଆ କଥା ରହୁଛି, ଯେଉଁଟାକି ଆପଣଙ୍କର ଯେଉଁ ରହୁଛି ଏକ୍ଜାମିନେସନ୍ ଫି, ସିଏ ସମ୍ପୂର୍ଣ୍ଣ ଭାବେ ଫ୍ରି, ବୁଝିପାରିଲେ? ଆପଣ ଆବେଦନ କରିବେ, ଟଙ୍କା ଗୋଟେ ଆପଣ ଦେବାର ପଡ଼ିବନି। ଆପଣ ଯଦି ନିଜ ଫୋନ୍ରେ କି ଲ୍ୟାପଟପ୍ରେ ଆବେଦନ କରିବେ, ସମ୍ପୂର୍ଣ୍ଣ ମାଗଣା ହୋଇଯିବ। ବଟ୍ କୌଣସି ଫି ତ ସରକାର ଗଭର୍ଣ୍ଣମେଣ୍ଟ ଏହାକୁ ଦ୍ୱାରା ନେବେ ନାହିଁ। ବଟ୍ ଆପଣ ସାଇବର କ୍ୟାଫେରେ ପକାଇବେ ତ ସେ 50-60 ଟଙ୍କା ନେବ ଫର୍ମ ଆପ୍ଲାଏ କରିବା ପାଇଁ। ବଟ୍ ଆପଣ ନିଜେ ଯଦି ଆବେଦନ କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ରହିବ, ବୁଝିପାରିଲେ? ଯେଉଁ ଚାଲାଣ ଲାଗିଥାଏ ନା, ସେ ଚାଲାଣ ଆପଣଙ୍କୁ ଟୋଟାଲ ହିଁ ଲାଗିବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ଏକ୍ଜାମ୍ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। କାହିଁକି ନା ଏକ୍ଜାମ୍ ଏଥିରେ ଆପଣଙ୍କୁ ଦେଖନ୍ତୁ, ଏଠି ପୁରା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କହୁଛି ଯେ ଆପଣଙ୍କର ତିନୋଟି ପିଢ଼ିରେ ଇଏ କରିବ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ଧରିଲେ ଆପଣଙ୍କ ଚାରିଟି ରହିବ, ବୁଝିପାରିଲେ ତ? କିନ୍ତୁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଫର୍ମ ଆବେଦନ ପୂର୍ବରୁ, ଆପଣ ଫର୍ମ ଯେତେବେଳେ ଆବେଦନ କରୁଛନ୍ତି, ଦେଖି ନିଅନ୍ତୁ। ଯଦି ଫର୍ମ ଆବେଦନ ଠିକ୍ କରିବେ, ତ ଡକୁମେଣ୍ଟ ଭେରିଫିକେସନ୍ ଡରିବା କାହିଁକି, ବୁଝିପାରିଲେ? କିନ୍ତୁ ଆପଣ ରହୁଛି ତିନୋଟି ପର୍ଯ୍ୟାୟ ରହୁଛି। ଗୋଟେ ହେଉଛି tier 1, tier 2, tier 3। Tyre 1 ମତଲବ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ଆପଣଙ୍କୁ 100 ମାର୍କର ଗୋଟେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ନର୍ମାଲ୍ ରହିବ, ବୁଝିପାରିଲେ? ଯେଉଁଥିରେ ସିଏ 5 ଟାଇମ୍ସ କ୍ୟାଣ୍ଡିଡେଟ୍ ପାସ୍ କରିବେ। ଡିଟେଲ୍ସ ନୋଟିଫିକେସନ୍ ଲେଖା ଅଛି, ମୁଁ ଆପଣଙ୍କୁ ଦେଖେଇ ବି ଦେବି। ଆଉ ଯେଉଁଟା ରହୁଛି ମେନ୍ ଏକ୍ଜାମ୍, ସେଥିରେ ଆପଣଙ୍କୁ ସେଇ 5 ଟାଇମ୍ ଯେଉଁ ପାସ୍ ହେଇଥିବେ, ସେଇମାନେ ଏକ୍ଜାମ୍ ଦେଇପାରିବେ। ସେଥିରେ ପୁଣି କ'ଣ 3 ମାସ ଆପଣଙ୍କୁ ଟାଇମ୍ ମିଳିବ। ପୁଣି ଆପଣ ସେଥିରେ ତିନି ଟାଇମ୍ ପାସ୍ କରିବ। ପାଞ୍ଚ ଗୁଣା କ୍ୟାଣ୍ଡିଡେଟ୍ ତିନି ଟାଇମ୍ ପାସ୍ କରିବେ ମେନ୍ ଏକ୍ଜାମ୍। ତ ବହୁତ ଇଜି ରହିବ ମେନ୍ ଏକ୍ଜାମ୍। ତ ରହିଥାଏ। ତାପରେ ରହିଛି କ'ଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ସେଥିରେ ଯେଉଁ ତିନି ଗୁଣା କ୍ୟାଣ୍ଡିଡେଟ୍ ବସିବେ, ସେମାନେ କ୍ୱାଲିଫାଇଂ ନେଚର ରହିବ। ସ୍କିଲ୍ ଟେଷ୍ଟରେ କୌଣସି ଇଏ ନାହିଁ କି ଯେ ସେଥିରେ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ୱାଲିଫାଇ କରିବେ, ସେମିତି କିଛି ନାହିଁ। ବଟ୍ ସେଥିରେ କ୍ୱାଲିଫାଇଂ ନେଚର ରହିବ। ଯଦି ସେ କ୍ୱାଲିଫାଇଂ ନେଚରରେ ଆପଣ ପାସ୍ ତ କରିବେ, କ୍ୱାଲିଫାଇଂ, ଓନ୍ଲି କ୍ୱାଲିଫାଇଂ ନୁହେଁ କି କମ୍ପିଟିସନ୍ ସେଥିରେ କିଛି ନାହିଁ, ଓନ୍ଲି କ୍ୱାଲିଫାଇଂ। ବଟ୍ ଆପଣଙ୍କୁ କ'ଣ ଯେଉଁ ଟାୟାର 1 ଆଉ ଟାୟାର 2ର ମାର୍କକୁ ଯୋଡ଼ିକି ଆପଣ କ'ଣ କରିବ ନା ସେଥିରେ ଆପଣଙ୍କୁ ଗୋଟେ ର୍ୟାଙ୍କ ବନେଇଦେବ, ଯେଉଁଥିରେ ସେ କ୍ଲିଅରଲି ମେନସନ୍ କରିଛି, ଆପଣଙ୍କର ସ୍କିଲ୍ ଟେଷ୍ଟ ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତିନି ଗୁଣା ଯେଉଁ ପିଲା ରହିଛନ୍ତି, ତାକୁ କ'ଣ କରିବ, 125%, ମତଲବ ଚାରୋଟି ପୋଷ୍ଟ ପାଇଁ ଆପଣଙ୍କର ଯେତେବେଳେ 12ଟି ଷ୍ଟୁଡେଣ୍ଟ, ଚାରିଟି ପୋଷ୍ଟ ପାଇଁ ଆପଣ ଯେତେବେଳେ 12ଟି ଷ୍ଟୁଡେଣ୍ଟ ସ୍କିଲ୍ ଟେଷ୍ଟରେ ବସିଥିବେ, ଅତଏବ 12ଟିରୁ ଆପଣ କ'ଣ କରିବେ, ସେଥିରେ ସ୍କିଲ୍ରେ ପାସ୍ ହୋଇଗଲେ ମଧ୍ୟ କ'ଣ ତାର ସବୁକିଛି ମାର୍କକୁ ଇଏ କରି, ମାନେ ଅନୁସରଣ କରି ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନରେ ଚାରିଟି ପୋଷ୍ଟ ପାଇଁ ପାଞ୍ଚ ଜଣ ପିଲା ରହିବେ। ଅତଏବ ସାତଟି ପିଲା ସେ କ'ଣ କରିବ, କାଟିବ, ବୁଝିପାରିଲେ? ପ୍ରତି 12ଟି ପିଲାରେ ସାତଟି ପିଲା ସେ ସେଠି କ'ଣ କରିବ, ଗୋଟେ ପ୍ରକାର ସେ କ'ଣ କରିବ, ସର୍ଟ ଲିଷ୍ଟରେ କଟେଇବ ଆଉ ପାଞ୍ଚଟି ପିଲାଙ୍କୁ ସେ ନେଇକି ଯିବ ଡକୁମେଣ୍ଟ ଭେରିଫିକେସନରେ। ଆଉ ଡକୁମେଣ୍ଟ ଭେରିଫିକେସନରେ ଆପଣ ଜାଣିଛନ୍ତି, ଗୋଟେ ଗୋଟେ ପିଲା ସେମିତି ଏକ୍ସଟ୍ରା ରଖିବେ। ମତଲବ 2900 ପୋଷ୍ଟ ପାଖାପାଖି ରହିବ, ସେଥିରେ 3500 ପିଲା ଆପଣଙ୍କର ଯିବେ ଡକୁମେଣ୍ଟ ଭେରିଫିକେସନ୍ ଦେବା ପାଇଁ। ତ ସେଠି ଯଦି ଆପଣଙ୍କର ଗୋଟେ ମାର୍କ ବି ଅଧିକା ରହିଥିବ ନା, ଆପଣ ନିଶ୍ଚିତ ଭାବେ ଡରିବାର କିଛି ନାହିଁ। ଗୋଟେ ମାର୍କ ଯଦି ପ୍ଲସ୍ ଥିବେ, ଆପଣ ନିଶ୍ଚିତ ଭାବେ ଚାକିରି ଥୁଆ। ସେଠି ଆପଣ କାଉନସିଲିଂ ହେବ। କାଉନସିଲିଂରେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ, ଆପଣଙ୍କର ଏଜ୍ ଅନୁସାରେ ଆପଣଙ୍କୁ ପୋଷ୍ଟ ମିଳିବ, ବୁଝିପାରିଲେ? ଆଉ ପୋଷ୍ଟ ଆପଣ ଅଲ୍ ଓଡ଼ିଶା କେଉଁ ଜାଗାରେ ବି ଆପଣ ଚାକିରି କରିପାରନ୍ତି। ତ ଇଏ ରହିଛି ଯେଉଁ ଏଥିରେ ପୁରା ଡିଟେଲ୍ସରେ ଆଗକୁ ଲେଖା ଅଛି, ମୁଁ ଡିଟେଲ୍ସରେ ବି ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏକ୍ଜାମ୍ ଦେଖିପାରୁଥିବେ ଟାୟାର 1। ଟାୟାର 1ରେ ଆପଣଙ୍କର କ'ଣ ହେବ ନା MCQ ଅନୁସାରେ ହେବ, ଯେଉଁଟା ଗୋଟେ କ୍ୱେଶ୍ଚନ୍ ଚାରିଟି ଅପସନ୍ ଥିବ, ବୁଝିପାରିଲେ? ସେଥିରେ ମ୍ୟାଥମେଟିକ୍ସ, ଏ ଟାୟାର 1 ରହୁଛି ମ୍ୟାଥମେଟିକ୍ସ। ଇଏ ଏକ୍ଜାମ୍ ଆପଣଙ୍କୁ ମୁଁ ପ୍ରଥମରୁ କହିଦେଲି, ଇଏ ଲେଖା ଥିଲା ଯେ ମେ ଜୁନ୍ରେ ଆପଣଙ୍କର ହେବ ବୋଲି ସେଠି ଲେଖା ଥିଲା। ମୁଁ ତ ଜୁନ୍ ମାସରେ ହେବ, କାହିଁକିନା ମେ ମାସରେ ଇଲେକ୍ସନରେ ଥିବ, ତ ନିହାତି ଗୋଟେ ମାସ ଇଏ ହେବ। ତଥାପି ମେ ଜୁନ୍ରେ ଆପଣ ରଖନ୍ତୁ, ଏବେ ବି 6 ମାସ ଟାଇମ୍ ଅଛି, ଆପଣ ପଢ଼ାପଢ଼ି କରନ୍ତୁ। କ'ଣ ରହିଛି ଆପଣ ଦେଖି ନିଅନ୍ତୁ ଯେ ଆପଣଙ୍କର ମ୍ୟାଥମେଟିକ୍ସରେ 20, ଜିକେ ଜିଏସ୍ରେ 20, ଇଂଲିଶରେ 20, ଓଡ଼ିଆରେ 20, ଲଜିକାଲ ରିଜନିଂରେ 20। ଅର୍ଥାତ୍ କମ୍ପ୍ୟୁଟର ଆସୁନି, ବାକି ରହିଛି ଲଜିକାଲ ରିଜନିଂ ଆସୁଛି, ବାକି ଏମିତି ସବୁକିଛି ଆସୁଛି, ଯେଉଁଟାକି 20ଟି କ୍ୱେଶ୍ଚନ୍ 20 ମାର୍କ। ସବୁ ପାଞ୍ଚଟି ସବଜେକ୍ଟରୁ ଆପଣଙ୍କର ଟୋଟାଲ 100ଟି କ୍ୱେଶ୍ଚନ୍ 100 ମାର୍କ, ଯେଉଁଥିରେ ଆପଣଙ୍କର ଦେଢ଼ ଘଣ୍ଟା ଟାଇମ୍ ମିଳିବ। ଆଉ ରହୁଛି ଆପଣଙ୍କର 1/3 ନେଗେଟିଭ୍ ମାର୍କିଂ, ନେଗେଟିଭ୍ ମାର୍କିଂ 1/3 ଅଛି। ଆଉ ଏଥିରେ ଆପଣଙ୍କର 5 ଟାଇମ୍ସ କ୍ୟାଣ୍ଡିଡେଟ୍ ପାସ୍ ହେବେ। ଅତଏବ 14,000 ପ୍ଲସ୍ ଆପଣଙ୍କ, 14,500 ପ୍ଲସ୍ ଆପଣଙ୍କର କ'ଣ ହେବେ ନା ପିଲା ପାସ୍ ହେବେ ଫାଷ୍ଟ। ଦେଖନ୍ତୁ, 3 ଲକ୍ଷ ପିଲା ଭିତରେ ଆପଣ ଏକ୍ଜାମ୍ ଦେବା ପାଇଁ ବସିବେ ଆଉ ସେଥିରେ ଜାଣିଛନ୍ତି ପଢ଼ା ପିଲା ହିଁ ଓନ୍ଲି 20,000 ପାଖାପାଖି ଥିବେ। ଆଉ ଏମିତି ଫର୍ମ ପକାଇବେ, ହାବାରେ ସେମାନେ ଯିବେ। ତେଣୁ ଯେଉଁ 20,000 ଫର୍ମ ଆବେଦନ, ମତଲବ ସେଇମାନେ ହିଁ କମ୍ପିଟିସନ୍ କରିବେ। ତ ତାଙ୍କ ଭିତରେ ଆପଣ ଯଦି ଟିକେ କଷ୍ଟ କରିବେ, ଭଲ ର୍ୟାଙ୍କରେ ଆପଣ ଆସିଯିବେ, ବୁଝିପାରିଲେ? ଆପଣ ପାସ୍ କରିଯିବେ। ତ ଇଏ ପାସ୍ କରିବା ଯେତେ ସହଜ ହୋଇଗଲା, ଟାୟାର 2 ଆପଣ ପାସ୍ କରିବା ପାଇଁ ଆହୁରି ସହଜ ରହିଯିବ, କାହିଁକିନା ସେଇ ପାଞ୍ଚ ଗୁଣା ପିଲା ହିଁ ବସିବେ ଆଉ ସେଥିରେ ତିନି ଗୁଣା ପିଲା ହିଁ ପାସ୍ କରିବ। ଏଥିରେ ପୁରା ଡିଟେଲ୍ସରେ ସେ ଲେଖିଦେଇଛି, ବୁଝିପାରିଲେ? ଏଥିରେ ଲେଖିଛି ଥ୍ରୀ ଟାଇମ୍ କ୍ୟାଣ୍ଡିଡେଟ୍ସ ସିଏ କ'ଣ କରିବ, ପାସ୍ କରିବ। ଇଏ ରହିଛି ପୁରା ସିଲାବସ୍ ଆପଣଙ୍କର ଯେଉଁ OSSSରେ ୟା ପୂର୍ବରୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, ସେଇଭଳି ପୁରା 180ଟି କ୍ୱେଶ୍ଚନ୍ ଆପଣଙ୍କର 180 ମାର୍କରେ, ଯେଉଁଥିରେ ଆପଣଙ୍କର କମ୍ପ୍ୟୁଟର ରହିଛି ରିଜନିଂକୁ ହଟେଇ ଦେଇ, ବୁଝିପାରିଲେ? ଆଉ ଆପଣ ଦେଖିପାରୁଥିବେ ଓଡ଼ିଆରେ 20ଟି କ୍ୱେଶ୍ଚନ୍ 20 ମାର୍କ, ଆଉ ସବୁ ବାକି 40 40 କ୍ୱେଶ୍ଚନ୍ 40 40 ମାର୍କ। ଏଥିରେ 180ଟି କ୍ୱେଶ୍ଚନ୍, ପାଞ୍ଚଟି ସବଜେକ୍ଟରୁ 180ଟି କ୍ୱେଶ୍ଚନ୍ ଆସିବ, ସବୁଥିରେ 40 40 ମାର୍କ। ବଟ୍ ଓଡ଼ିଆରେ କ'ଣ ରହିବ? 20ଟି କ୍ୱେଶ୍ଚନ୍ 20 ମାର୍କ। ଏଠି କମ୍ପ୍ୟୁଟର ଆଣିକି ଯୋଡ଼େଇଛି ଲଜିକାଲ ରିଜନିଂକୁ ଉଠେଇ ଦେଇ। ଏଥିରେ 3 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଏଥିରେ ଆପଣଙ୍କର କ'ଣ କରିବ, ଥ୍ରୀ ଟାଇମ୍ସ ଆପଣ କ୍ୟାଣ୍ଡିଡେଟ୍ ପାସ୍ କରିବ। ଏଥିରେ ମଧ୍ୟ 1/3 ନେଗେଟିଭ୍ ମାର୍କିଂ ଆପଣଙ୍କୁ ମୁଁ ପ୍ରଥମରୁ କହିଦେଲି। ତ ପୂର୍ବରୁ ନେଗେଟିଭ୍ ମାର୍କିଂ କ'ଣ ଥିଲା? ସେଟା ଥିଲା ଆପଣଙ୍କୁ 1/2, ମତଲବ 0.5। ଯଦି ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ପାଉଛନ୍ତି, ତ ଅଧ ମାର୍କ କଟିଯିବ ଯଦି ଭୁଲ କରୁଛନ୍ତି, ବୁଝିପାରିଲେ? ତ ଏବେ କ'ଣ କରିଛି, ଇଏ ବି ରଖିଦେଇଛି। ତାପରେ ଆପଣଙ୍କର ଇଏ ସବୁ ଟାଇମ୍ ମୁଁ କହୁଛି। ଇଏ ଯଦି ପ୍ରଥମ ଆପଣଙ୍କର ମେ ଜୁନ୍ରେ ହେଲା, ଇଏ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବରରେ ହେବ କହିଛି କ'ଣ ନା ଆପଣଙ୍କର ଟାୟାର 2।
ଆପଣଙ୍କୁ 3 ମାସ ଟାଇମ୍ ମିଳିଯିବ। ତାପରେ 2 ମାସ ଆପଣଙ୍କୁ ଟାଇମ୍ ମିଳିବ କ'ଣ ନା ଆପଣ ସ୍କିଲ୍ ଟେଷ୍ଟ ପାଇଁ। ତ ସେତେବେଳେ ଆପଣ କ'ଣ କରିବେ? ଯେଉଁ 2 ମାସ ଟାଇମ୍ ମିଳିବ ନା, ସେତେବେଳେ ଆପଣ କମ୍ପ୍ୟୁଟରରେ ଶିଖିବେ। ଏବେ ଆପଣ ଯଦି ଶିଖୁଛନ୍ତି ବି ଠିକ୍ ଅଛି। ଯଦି ଯେଉଁମାନେ କମ୍ପ୍ୟୁଟର ବିଷୟରେ କିଛି ନଲେଜ ନାହିଁ, ତାହେଲେ ଟିକେ ଟିକେ ନଲେଜ ନିଅନ୍ତୁ କେତେବେଳେ, ନହେଲେ ବି ସେମିତି କିଛି ଆବଶ୍ୟକତା ନାହିଁ। ଆପଣ ସେ 2 ମାସ ଆପଣଙ୍କୁ ଟୋଟାଲି କିଛି ପଢ଼ିବାର ନାହିଁ, ଓନ୍ଲି ସ୍କିଲ୍ ଟେଷ୍ଟରେ ଆପଣ କରିବାର ଅଛି, ବୁଝିପାରିଲେ? ତ ସେ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ 50 ମାର୍କ ରହିବ, ଘଣ୍ଟେ ଟାଇମ୍ ରହିବ, ଯେଉଁଥିରେ ଆପଣଙ୍କର ସେ କହିଛି, ଏଠି ଦେଖିପାରୁଥିବେ, ଯେଉଁଥିରେ କହିଛି skill test basic computer skill qualifying nature, only qualifying nature। ଏଥିରେ କୌଣସି ପିଲାଙ୍କୁ ସେ କ'ଣ କରିବ? ଓନ୍ଲି କ୍ୱାଲିଫାଇଂ ନେଚର କରିବ, କୌଣସି ମେରିଟ୍ ରଖିବ ନାହିଁ ଯେ ଏଥିରେ ଡାଇରେକ୍ଟଲି ଅନଫିଟ୍ କରିବ, ମେରିଟ୍ ଅନୁସାରେ ହିଁ ନେବ। ସେମିତି ଅଲଗା ଯେଉଁ ରଖିଥାଏ ସ୍କିଲ୍ ଟେଷ୍ଟରେ, ସେମିତି ରଖିନାହିଁ। ସ୍କିଲ୍ ଟେଷ୍ଟ ସବୁଠୁ ବେଟର୍ ରଖିଛି ଯେ ଓନ୍ଲି କ୍ୱାଲିଫାଇଂ ନେଚର। ତ ତାପରେ କ'ଣ କରିବ ନା ଏଠି ସିନା କ୍ୱାଲିଫାଇ କରିଦେଲା, କିନ୍ତୁ ସେଥି ପରେ କ'ଣ କରିବ? ଯେଉଁ ଅନୁସାରେ ମୁଁ ଆପଣଙ୍କୁ ବୁଝେଇକି ଆସିଲି ଯେ ଚାରିଟି ପୋଷ୍ଟ ପାଇଁ ଆପଣଙ୍କୁ ଟାୟାର 1 ଆଉ ଟାୟାର 2ର ମାର୍କ ଅନୁସାରେ, ବୁଝିଲେ, 40ଟି କ୍ୱେଶ୍ଚନ୍ ଆପଣଙ୍କର ଯେଉଁ, ସରି, ଚାରିଟି ପୋଷ୍ଟ ଆପଣଙ୍କର ଯେଉଁ 12ଟି କ୍ୟାଣ୍ଡିଡେଟ୍ ପାସ୍ ହୋଇଛନ୍ତି ଆପଣଙ୍କ ସ୍କିଲ୍ ଟେଷ୍ଟରେ, ସେଠି ଆପଣ କ'ଣ କରିବ ନା ପାଞ୍ଚଟି ସର୍ଟ ଲିଷ୍ଟେଡ଼ ମେରିଟ୍ କରିବ ଆଉ ସେଇମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବ। ତେବେ ଆପଣ ନେଗେଟିଭ୍ ମାର୍କିଂ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ନୋଟିଫିକେସନ୍ ଦେଖିନଥିଲେ, ମୁଁ କିନ୍ତୁ କହୁଥିଲି, ଏଠି ଆପଣ ନେଗେଟିଭ୍ ମାର୍କିଂ ମଧ୍ୟରୁ ମଧ୍ୟ 1/3 ଆପଣ ଏଠି ପୁରା କ୍ଲିୟର ହୋଇଗଲେ। ତ ଏଇଭଳି ଭାବରେ ରହିଛି ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ। ଆପଣ ଦେଖିପାରୁଥିବେ, ଇଏ ସବୁ ରହିଛି, କେମିତି କ'ଣ ସବୁ ଡିଟେଲ୍ସରେ କହିଛି। ଏଠି ସବୁ କିଛି ମୁଁ ଯେଉଁ ଭିଡ଼ିଓରେ କହିଲି, 5 ଗୁଣା ଇଏ, 3 ଗୁଣା ଇଏ, ଆପଣ ଦେଖିପାରୁଥିବେ, ଇଏ ସବୁ ରହିଛି, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ।